Hi everyone, welcome to the Learner Odisha YouTube channel. Myself Krishna Chandra Channel. I hope you all are doing well. Preparation ଠିକ ଠାକ ଚାଲିଛି, ଠିକ ଅଛି। ତ OSSTET paper କୁ ଡିସ୍କସ କରିବା। ଆମେ ବାୟୋଲୋଜି ପାର୍ଟ କୁ ଆମେ ଡିସ୍କସ କରୁଛନ୍ତି, କାହିଁକି ନା ତୁମେ ଅଲରେଡି ଅବଶ୍ୟ ବାୟୋଲୋଜିର ବି ଆନ୍ସର କି ତୁମେ ଅଲରେଡି ପାଇଯାଇଛ, ବଟ୍ ଏଜ ଏ ଡ୍ୟୁଟି ମୁଁ କରିଦଉଛି। ତୁମେ କିଛି କିଛି ଜିନିଷ ଲଜିକ ପାଇଯିବ ବା କିଛି କୌଣସି ଯଦି କ୍ୱେଶ୍ଚିନ୍ ପାଖରେ ଡାଉଟ ଥିବ, ମୁଁ ଟିକେ ଟିକେ ଦୂର କରିବା ପାଇଁ ଟ୍ରାଏ କରିବି, ହେଲା। ତ ଫାର୍ଷ୍ଟ ଅଫ ଅଲ୍ ଦେଖ, ଏଇଟା ସେଟ୍ ସି ଥିଲା, ଠିକ ଅଛି। ଯଦି ଆମେ ଦେଖିବା, ସେଟ୍ ସି ଥିଲା, ଯୋଉଟା କି ଆମର ଗ୍ରୁପରେ ଆସିଥିଲା, ସେଇଟାକୁ ହିଁ ପିକ୍ କରିଛନ୍ତି ଆମେ। ଆଉ ଏଇ ଭିଡିଓରେ ଆମର ଫାର୍ଷ୍ଟ କେବଳ 20ଟା ବଟନୀ କ୍ୱେଶ୍ଚିନ୍ କୁ ହିଁ କଭର କରିବା। ଜୁଲୋଜି ପାଇଁ ଆଉ ଗୋଟେ ପାର୍ଟରେ କରିବା, ଟିକେ ଇସ୍ୟୁ ଅଛି, ସୋ ପୁରା ଲଙ୍ଗ ଭିଡିଓ ମୁଁ କରିପାରୁନି, ହେଲା। 61 କ୍ୱେଶ୍ଚିନ୍ ଦେଖ, ବା ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଆମେ କହିବା, the mode of sexual reproduction in Spirogyra। ସ୍ପାଇରୋଗାଇରାରେ କୋଉ ପ୍ରକାରର ସେକ୍ସୁଆଲ ରିପ୍ରଡକ୍ସନ ଦେଖା ଦଉଛି? ତ ଆନ୍ସର ଏଠି ଆଇସୋଗାମି ହେଇଯିବ, ଡାଉଟ ନାହିଁ କିଛି। ଆଇସୋଗାମି ମେଥଡ ଅନୁଯାୟୀ ବା ଯୋଉ ମୋଡ ଅନୁଯାୟୀ ଆମର ସ୍ପାଇରୋଗାଇରା ସେକ୍ସୁଆଲ ରିପ୍ରଡକ୍ସନ କରିଥାଏ। ବର୍ତ୍ତମାନ ଆଇସୋଗାମି କଥା ଯଦି ଆମେ କହିବା, what is isogamy? ନା ଦିଟି ଯାକ ଗେମେଟ କଣ ହେଇଥିବ? ସିମିଲାର ହେଇଥିବେ, ଠିକ ଅଛି। ସିମିଲାର ଗେମେଟ ହେଇଥିବେ, ମେଲ ଗେମେଟ ଆଉ female gamete both are similar ବୋଲିକି ଆମେ କହିପାରିବା। ତ ଆନ୍ସର ଜାଣିଲ ତୁମେ, ଆଇସୋଗାମି ହେଇଗଲା ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, virus were first discovered by whom? Virus କୁ କିଏ ପ୍ରଥମେ ଡିସ୍କଭର କରିଥିଲେ? ଡାଇମିତ୍ରି ଇଭାନୋଭସ୍କି, ଠିକ ଅଛି। ମୁଁ ବାରମ୍ବାର କହିଥିଲି ଯେ ସାଇଣ୍ଟିଷ୍ଟ ନାଁ ଟିକେ ମନେ ରଖିବ, ଦି ତିନିଟା ସାଇଣ୍ଟିଷ୍ଟ କନଫର୍ମ ଆସିଯିବ, ହେଲା କି? ବା ଯିଏ ଇନଭେଣ୍ଟ କରିଛନ୍ତି, କିଏ ଡିସ୍କଭର କରିଛନ୍ତି, ଟିକେ ଟିକେ ମନେ ରଖିବା ଜରୁରୀ ବୋଲିକି ମୁଁ କହିଥିଲି ମଧ୍ୟ। ତ Dmitri Ivanovsky is correct answer. ଇଏ ଆମର ଭାଇରସ କୁ ଫାର୍ଷ୍ଟ ଟାଇମ ଡିସ୍କଭର କରିଥିଲେ। Okay, next question, the study of fungi, okay, is known as dash. Fungi ମାନଙ୍କର ବା ଫଞ୍ଜାଇ ମାନଙ୍କର ଷ୍ଟଡି କୁ ଆମେ କଣ କହିଥାଉ? ଫାଇକୋଲୋଜି ଆଉ ମାଇକୋଲୋଜି ଦିଟାରେ ହିଁ ତ କନଫ୍ୟୁଜନ ହେବା ନା। ମାଇକ୍ରୋବାୟୋଲୋଜି, ମର୍ଫୋଲୋଜି ଆମେ କ୍ଲିୟରଲି ଜାଣିଛନ୍ତି। ମର୍ଫୋଲୋଜି କଣ ନା ଏକ୍ସଟର୍ନାଲ ଷ୍ଟ୍ରକ୍ଚର କୁ ଷ୍ଟଡି କରିବା। ମାଇକ୍ରୋବାୟୋଲୋଜି କଣ ନା ମାଇକ୍ରୋବ ମାନଙ୍କୁ ଷ୍ଟଡି କରିବା, that is your microbiology, right? Then ରହିଲା ଫାଇକୋଲୋଜି, ମାଇକୋଲୋଜି। ତ ଏଠି କରେକ୍ଟ ଆନ୍ସର ହେଇଯିବ ତୁମର ମାଇକୋଲୋଜି। ଫଞ୍ଜି ମାନଙ୍କ କଥାରେ ଆସିଲେ ମାଇକୋଲୋଜି ବୋଲିକି ଆମେ କହିଥାଉ, ଠିକ। ଫାଇକୋଲୋଜି କଣ ନା study of algae। Study of algae is your phycology ବୋଲିକି ଆମେ କହିପାରିବା, ହେଲା। କ୍ୱେଶ୍ଚିନ୍ ନମ୍ବର 64। 64 କ୍ୱେଶ୍ଚିନ୍ ଯଦି କହିବା, ଇନ୍ ଫର୍ନସ ଲିଭ୍ସ ଆର୍, ଏଟା ଟିକେ କେବଳ ଟିକେ ଡେପ୍ଥ କୁ ଯାଇଛି ବୋଲି ଆମେ କହିବା। ଯଦି ବି ଆମେ ଡାଇରେକ୍ଟ ସେଣ୍ଟେନ୍ସ କୋଉଠି ପାଇନଥିବା କିମ୍ବା ଡାଇରେକ୍ଟ ଆମେ ଜାଣିନଥିବା, ଟିକେ ଲଜିକ ଲଗେଇକି ଆମେ ଜାଣିପାରିବା, ହେଲା। In ferns leaves are dash। Leaf ଟାକୁ ଟିକେ ଯଦି ତମର ମନେ ଥିବ, ଏଇଟା ଏମିତି ହେଇଥାଏ, ଏମିତି ଗୁଡିଏ କଣ ହେଇଥିବ, ଏମିତି ଏମିତି ପତ୍ର ଗୁଡାକ ବାହାରିଥାଏ ଫର୍ନରେ, ଠିକ ଅଛି। ଫର୍ନରେ ଏମିତି ପତ୍ର ଗୁଡାକ ବାହାରିଥାଏ। ତ ବୁଝିବା ଆମେ ସିମ୍ପଲ କଣ, କମ୍ପାଉଣ୍ଡ କଣ। ଏଇଟା ଧରିନିଅ ଷ୍ଟେମ ଟା, ଏଇଠୁ ଗୋଟେ ଏମିତି ପତ୍ର ବାହାରିଛି, ଏଇଟା ସିମ୍ପଲ ଲିଫ୍। ଏଇଟା ଷ୍ଟେମ ଟା, ଏଇଠୁ କଣ ହେଇଛି, ଏମିତି ତିନିଟା ପତ୍ର, ଚାରିଟା ପତ୍ର, ପାଞ୍ଚଟା ପତ୍ର, ଆଠଟା ପତ୍ର ଏମିତି ବାହାରିଛି, ସେଟାକୁ ଆମେ କମ୍ପାଉଣ୍ଡ ବୋଲିକି କହିଥାଉ। ସେସାଇଲ ଆଉ ପେଟିଓଲେଟ କଣ? ଏଇଟା ଧରିନିଅ ଷ୍ଟେମ ଟା ତୁମର, ଏଇ ଷ୍ଟେମ କୁ ଡାଇରେକ୍ଟ ପତ୍ରଟା ଲାଗିଛି, that is your sessile। ଯଦି ଏଇଟା ଧରିନିଅ ଷ୍ଟେମ ଟା, ଏଇଠୁ ଗୋଟେ ଟିକେ ଏମିତି ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର ବାହାରିଛି, ଗୋଟେ ଷ୍ଟକ୍ ବାହାରିଛି, ଗୋଟେ ନାଡ଼ ବାହାରିଛି, ସେଇଠୁ କଣ ହେଇଛି, ପତ୍ରଟା ବାହାରିଛି, that is your petiolate, okay? ତ ଯଦି ଫର୍ନ କଥା କହିବା, ଫର୍ନର କଣ ହେଇଥାଏ? କମ୍ପାଉଣ୍ଡ ହେଇଥାଏ, ଏଇଟା ତୁମେ ଦେଖିପାରୁଛ। ଆଉ ଦେଖ, ଏମିତି ଲାଗିକି ଥିବ ତାକୁ, ଠିକ ଅଛି। ତ that is your sessile ବୋଲିକି କୁହାଯାଇଥାଏ। ତ ଫର୍ନରେ leaf are compound and sessile, clear? 65, question number 65 ଯଦି ଆମେ ଦେଖିବା, the tissue whose cells are thin, more or less isodiametric and have intercellular space। Tissue ଗୁଡ଼ିକର, ହଁ, ଆଚ୍ଛା, intercellular space ରହିଥାଏ ଏବଂ isodiametric ହେଇଥାଏ, ତ ପାରେନକାଇମା ଆମେ କହିପାରିବା, ହେଲା। 65 ର ଆନ୍ସର ହେଇଯିବ ତୁମର ଏଠି ପାରେନକାଇମା, ବୁଝିଲା? ନେକ୍ସଟ ଯଦି ଆମେ କହିବା 66, when the xylem is surrounded by phloem or phloem is surrounded by xylem। ଏଇଟା ଟିକେ ଲଜିକାଲ କ୍ୱେଶ୍ଚିନ୍ ଟା, ଠିକ ଅଛି। ଟିକେ ମାନେ ଅଳ୍ପ ଟିକେ ଲଜିକାଲ କ୍ୱେଶ୍ଚିନ୍ ଟା। କହିଲା xylem is surrounded by phloem or phloem is surrounded by xylem, both alternate ହଉଛନ୍ତି, ହେଲା କି? ତ ସେଇଭଳି ଭାସ୍କୁଲାର ବଣ୍ଡଲକୁ ଆମେ କଣ କହୁଛନ୍ତି? ଫାର୍ଷ୍ଟ କଥା ହେଲା ରେଡିଆଲ କଥା ଯଦି ଆମେ କହିବା, ରେଡିଆଲ କୁ କାଟିଦେବା। ରେଡିଆଲ କୁ କାଟିଦେବା କାହିଁକି? ରେଡିଆଲ ରେ କଣ ହେଇଥାଏ? ଏମିତି ଏମିତି ଥିବେ। ଧରିନିଅ ଏଇଟା ଜାଇଲେମ ହେଲା, ତ ଇଏ ଫ୍ଲୋଏମ ହବ, ଏଗେନ ଜାଇଲେମ, ଇଏ ଫ୍ଲୋଏମ। କିଏ କାହାକୁ ସରାଉଣ୍ଡ କରିକି ରହୁନାହାନ୍ତି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ରେଡିୟସ ରେ ରହିଥାନ୍ତି। ଦେନ୍ ଆସିଲା କନଜଏଣ୍ଟ। କନଜଏଣ୍ଟ କଥା ଯଦି ଆମେ କହିବା, ହଁ, ଆଉ କନଜଏଣ୍ଟ ଅଛି ଯୋଉଟା କି ଆମର ସେଣ୍ଟର ପାର୍ଟରେ କଣ ହଉଛି? ଜାଇଲେମ ରହୁଛି। ଏଇଟା ସେଣ୍ଟ୍ରାଲ ପାର୍ଟଟା ହେଲା, ଇନସାଇଡ ଭିତର ପଟକୁ ଜାଇଲେମ ରହିଥାଏ, ବାହାର ପଟକୁ ଫ୍ଲୋଏମ ରହିଥାଏ। That means ସେଠି କଣ ହଉଛି? ଜାଇଲେମ କୁ ଫ୍ଲୋଏମ ସରାଉଣ୍ଡ କରୁଛି, କିନ୍ତୁ ଫ୍ଲୋଏମ କୁ ଜାଇଲେମ ସରାଉଣ୍ଡ କରୁ ନାହିଁ। ଗୋଟେ ଜିନିଷ ଏଠି କ୍ଲିୟରଲି ବୁଝ। ତ ଏଇଟା ଗୋଟେ ଗୋଟେ କଣ୍ଡିସନ ସାଟିସ୍ଫାଇ ମେ ବି ଟିକେ ଟିକେ ହେଇପାରିବ। କୋଲେଟରାଲ କନଜଏଣ୍ଟ ର ହିଁ ଗୋଟେ ପାର୍ଟ ଏଟା, କନଜଏଣ୍ଟ ର ହିଁ ଗୋଟେ ପାର୍ଟ ମାନେ ଏଇଭଳି ଷ୍ଟ୍ରକ୍ଚର କୁ କୋଲେଟରାଲ କହିଥାଉ। କନଜଏଣ୍ଟ ର ଆଉ ଗୋଟେ ଟାଇପ ଅଛି, ସେଟା ହେଲା ବାଇକୋଲେଟରାଲ। ବାଇକୋଲେଟରାଲ ମାନେ କଣ? ଜାଇଲେମ ଟା ଏମିତି ତୁମର ସେଣ୍ଟରରେ ଥିବ, ଏଇଟା ତୁମର କଣ? ଜାଇଲେମ ଟା, this is your xylem। ଦୁଇ ପଟ ଜାଗାରେ ଫ୍ଲୋଏମ ଥିବ।
ତ ଦିଟି ଯାକ ତମେ ଯୋଉ ଦେଖୁଛ, କନଜଏଣ୍ଟ ରେ କଣ ହଉଛି? ଜାଇଲେମ କୁ ଫ୍ଲୋଏମ ସରାଉଣ୍ଡ କରୁଛି, କିନ୍ତୁ ଫ୍ଲୋଏମ କୁ ଜାଇଲେମ ସରାଉଣ୍ଡ କରିବା କଥା କୁହାଯାଏନି। ସେଇଟା ହେଇଯିବ କଣ ତୁମର? କନସେଣ୍ଟ୍ରିକ, ଠିକ ଅଛି। କନସେଣ୍ଟ୍ରିକ ଭାସ୍କୁଲାର ବଣ୍ଡଲ ହେଇଯିବ। କନସେଣ୍ଟ୍ରିକ ଭାସ୍କୁଲାର ବଣ୍ଡଲ ରେ ଏମିତି ରହିଥାଏ, ଭିତରେ ଏଇଦର ଜାଇଲେମ ଥିବ, ପୁରା ବାହାର ପଟେ ପୁରାପୁରି ଫ୍ଲୋଏମ ଥିବ। ଏଗେନ ଭିତରେ କଣ ହେଇଥିବ କିମ୍ବା ହେଲା କି ଅର, ଠିକ ଅଛି, ଭିତରେ ପୁରା ଫ୍ଲୋଏମ ଥିବ, ବାହାର ପଟେ ପୁରା ଏମିତି ଜାଇଲେମ ସରାଉଣ୍ଡ କରିକି ରହିଥିବ, ତାକୁ ଆମେ କନସେଣ୍ଟ୍ରିକ ବୋଲିକି କହିଥାଉ। Okay, 67, lenticels found during secondary growth of dicot stem. Dicot stem ରେ ଯୋଉ lenticels ରହିଛି ତାକୁ ଆମେ ଏରେଟିଂ ପୋର ବୋଲିକି କହିଥାଉ। ରିସେଣ୍ଟ ବାୟୋଲୋଜି ବେସିକ ସିରିଜ ରେ ମଧ୍ୟ ଏଇ ଜିନିଷଟା ମୁଁ ପଢେଇଛି, ପୂର୍ବରୁ ପଢେଇଥିଲି, ଏବେ ମଧ୍ୟ ମୁଁ ପଢେଇଛି। ଏରେଟିଂ ପୋର ବୋଲିକି ତାକୁ ଆମେ କହିଥାଉ, ଛୋଟ ଛୋଟ ପୋର ଗୁଡିକ ବୋଲିକି ଆମେ ତାକୁ କହିଥାଉ, ହେଲା। Next, photosystem 2. Photosystem 2 is concerned with dash. Photosystem 2 ଯୋଉ ଆସିଲା ତୁମର, ଠିକ ଅଛି, ଏଇଟା ଦିଟା ଫଟୋସିଷ୍ଟମ ଅଛି ପ୍ଲାଣ୍ଟ ରେ, ଦିଟା ଫଟୋସିଷ୍ଟମ ଅଛି, ଫଟୋସିଷ୍ଟମ 1, ଫଟୋସିଷ୍ଟମ 2। ଦିଟି ଯାକର ଲାଇଟ ଅବଜର୍ଭ କରିବାର ୱେଭଲେନ୍ଥ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ, ହେଲା। ଫଟୋସିଷ୍ଟମ 2 ରେ I Hope ଯେତିକି ମନେ ପଡୁଛି ଆର କମ ହେଇଥାଏ ୱେଭଲେନ୍ଥ, ହେଲା କି। ତ ଆର କାମ କଣ? ଫଟୋସିନ୍ଥେସିସ୍ ସରି ଫଟୋସିଷ୍ଟମ 2 ର କାହା ସହିତ କନସର୍ନ ରହିଥାଏ ନା ଇଏ ଫଟୋଲିସିସ୍ ଅଫ ୱାଟର, ହେଲା କି। ଫଟୋଲିସିସ୍ ଅଫ ୱାଟର, ୱାଟର କୁ ଭାଙ୍ଗିବାରେ ଇଏ କାମ କରିଥାଏ ବୋଲିକି ଆମେ କହିପାରିବା, ହେଲା। ନେକ୍ସଟ ଯଦି ଆମେ କହିବା, which of the following equation most adequately sums up the photosynthetic reaction? ଦେଖ, ଫଟୋସିନ୍ଥେଟିକ ରିଆକ୍ସନ କଥା ଯେତେବେଳେ ବି ଉଠୁଛି ଆମର, ଆମେ କଣ କହିବା? ଫଟୋସିନ୍ଥେଟିକ ରିଆକ୍ସନ ରେ କଣ ହଉଛି ନା 6 ୱାଟର, ଠିକ ଅଛି, 6 water and 6 carbon dioxide definitely consume ହବ, ଠିକ ଅଛି। ଦେନ୍ କଣ ପ୍ରଡ୍ୟୁସ ହବ ଆମର? ଗୋଟେ ଗ୍ଲୁକୋଜ ପ୍ରଡ୍ୟୁସ ହବ, 6 C6H12O6। ଦେନ୍ ଆମର ତା ସହିତ ଆମର କଣ ଉତ୍ପନ୍ନ ହେଇଥାଏ, କଣ ବାହାରିଥାଏ ନା 6ଟା ଅକ୍ସିଜେନ ବାହାରିଥାଏ। ଅକ୍ସିଜେନ ବାହାରିବା ଫଟୋସିନ୍ଥେସିସ ରେ କମ୍ପଲସରି, ହଁ କି ନାଇଁ? ଫଟୋସିନ୍ଥେସିସ ରେ କଣ ହଉଛି, ଯୋଉ ଫୁଡ ସିନ୍ଥେସିସ ହେଲା ତା ସହିତ ଅକ୍ସିଜେନ ବି ପ୍ରଡ୍ୟୁସ ହେଇଥାଏ, କାର୍ବନ ଡାଇଅକ୍ସାଇଡ ସେଠି କନଜ୍ୟୁମ ହେଇଥାଏ। ତ ଯଦି ଫାର୍ଷ୍ଟ ଅପସନ ଦିଟାକୁ ତୁମେ ଦେଖିବ, କାର୍ବନ ଡାଇଅକ୍ସାଇଡ କୁ ଆମେ କାଟିଦେବା, carbon dioxide as a product ମୁଁ ଭାବୁଛି ବାହାରିବନି, କାହିଁକି ନା କାର୍ବନ ଡାଇଅକ୍ସାଇଡ ଏଠି ୟୁଟିଲାଇଜ ହଉଛି, ବୁଝିପାରୁଛ? କାର୍ବନ ଡାଇଅକ୍ସାଇଡ ୟୁଟିଲାଇଜ ହେଇକି ଅକ୍ସିଜେନ ବାହାର କରିବା, ସେଇଟାକୁ ହିଁ ତ ଆମେ ଫଟୋସିନ୍ଥେସିସ ବୋଲି କହିଥାଉ ନା, ଆଉ କଣ କହୁଛନ୍ତି କହିବ, ହେଲା। ତ ଏଇ ଦିଟା ଯୋଉ ରହିଲା, ଏଠି ୱାଟର ବାହାରୁଛି କହିଲା ତୁମର, କିନ୍ତୁ ମୋଷ୍ଟ ଆକ୍ସେପ୍ଟେଡ ଯଦି ଆମେ କହିବା ଫଟୋସିନ୍ଥେଟିକ ରିଆକ୍ସନ is this, ହେଲା କି 6 water and 6 carbon dioxide ଯେତେବେଳେ ରିଆକ୍ସନ କରିଥାନ୍ତି, ଗୋଟେ ଗ୍ଲୁକୋଜ ଏବଂ 6 ମଲିକ୍ୟୁଲ ଅଫ ଅକ୍ସିଜେନ ପ୍ରଡ୍ୟୁସ କରିଥାନ୍ତି। ତ ଏଇଟାକୁ ଯଦି ଆମେ ଦେଖିବା, ସି କୁ ଏଠି କରେକ୍ଟ ବୋଲିକି ଆମେ କହିପାରିବା, ଠିକ ଅଛି, ସି କୁ ଏଠି କରେକ୍ଟ ବୋଲିକି ଆମେ କହିପାରିବା। ଯୋଉ 12H2O ଅଛି, ଆକୁ ଯଦି ଆମେ ସ୍ପ୍ଲିଟ କରିବା, 6H2O କୁ ଲେଖିକି 6H2O plus 6H2O plus 6CO2, ହେଲା କି। ଏଠି ଯଦି ଆମେ କହିବା, ଏଇ ଯୋଉ 6ଟା ୱାଟର ଅଛି, ଇଏ ଆସିକି ଏପଟକୁ ଏକ୍ସଟ୍ରା ଭାବେ ଏଡ୍ ହେଇପାରିବ। ତ ମତେ ଲାଗୁଛି ଏଇଟା ସି ମାନେ କରେକ୍ଟ ଆନ୍ସର ବୋଲିକି ମତେ ସମ୍ପୂର୍ଣ୍ଣ ରୂପେ ଲାଗୁଛି। ଯଦି ତୁମକୁ କିଛି ଅଲଗା ଲାଗୁଛି କିମ୍ବା କୋଉଠି କୋଉ ସୋର୍ସ ରୁ ପାଇଲ ତୁମେ, ତ କମେଣ୍ଟ କରିକି ଜଣେଇଦବ। 69 ହେଲା, ମୋ ମତରେ C is the correct answer, ହେଲା, ପୁରାପୁରି ଭାବେ। ଆଉ କାହିଁକି କେମିତି ବି ମୁଁ ତୁମକୁ କହିଲି, ଯଦି ତୁମକୁ ଭୁଲ ଲାଗୁଛି ତାହେଲେ କମେଣ୍ଟ କରିବ। 70, which one of the following would not be a limiting factor of photosynthesis? Photosynthesis ର limiting factor କିଏ ହବନି? Limiting factor କଣ? ଯିଏ ସେଇ ପ୍ରକ୍ରିୟାଟାକୁ ରୋକି ଦଉଛି ତାକୁ ଆମେ limiting factor ବୋଲି କହିବା। ଫଟୋସିନ୍ଥେସିସ କୁ ଯିଏ ରୋକିଦବ, ହେଲା, ତାକୁ ଆମେ ଲିମିଟିଂ ଫ୍ୟାକ୍ଟର କହିବା। ତ କିଏ ରୋକିବ? ରୋକିବ ଯିଏ ନା ସେଇ କାମରେ ମାନେ କାମ ଯିଏ ଯିଏ କରନ୍ତି। ଧରିନିଅ ମୁଁ ପଢଉଛି, ମୋର ଏଇ ପଢେଇବା ଜାଗାରେ ଏଇ ମାନେ ଏଇ ପ୍ରୋସେସଟାକୁ କିଏ ରୋକିବ? କ୍ୟାମେରାଟା ରୋକି ଦେଇପାରେ, ପେନ୍ ଟା ରୋକି ଦେଇପାରେ, କାହିଁକି ନା ଏମାନେ ଇନଭଲଭ ଅଛନ୍ତି। ତ ଇନଭଲଭ କିଏ କିଏ ରହିଥାନ୍ତି? କ୍ଲୋରୋଫିଲ, କାର୍ବନ ଡାଇଅକ୍ସାଇଡ, ଲାଇଟ, ଏ ତିନିଟା ଏସେନ୍ସିଆଲ ହେଇଥାନ୍ତି ଫଟୋସିନ୍ଥେସିସ କରିବା ପାଇଁ। ତ ଡେଫିନେଟଲି ଏମାନେ ଲିମିଟିଂ ଏଜେଣ୍ଟ ବା ଲିମିଟିଂ ଫ୍ୟାକ୍ଟର ହେଇପାରିବେ ନାହିଁ। ତ ଆନ୍ସର ହେଇଯିବ ତୁମର କଣ? ଅକ୍ସିଜେନ। ବୁଝିପାରିଲ? Next 71, crossing over and linkage are an exception of Mendelian law of dash. Recently ପଢେଇଥିଲି ମୁଁ। କ୍ରସିଂ ଓଭର ଆଉ ଲିଙ୍କେଜ କଥା ଯଦି ଆମେ କହିବା, ଏଇଟା କୋଉଟାର ଏକ୍ସେପସନ ହେଇଥାନ୍ତି? ଏମାନେ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ଠିକ ଅଛି, ଏମାନେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆଡା, ହେଲା କି। ଯୋଉ ଗେମେଟ ଗୁଡିକ କ୍ରସିଂ ଓଭର ହେଇଗଲେ ତାର କିଛିଟା କ୍ୱାଲିଟି ପଳେଇ ଆସୁଛି, ଏମିତି ହେଇଥାଏ ନାଇଁ? ଆମେ ଯେତେବେଳେ ସେଲ ଡିଭିଜନ ପଢିଥିଲେ, ଯେତେବେଳେ କ୍ରସିଂ ଓଭର ହଉଛି, ଆଉ ଗୋଟେ କ୍ରୋମୋଜୋମ ରୁ କିଛିଟା ପାର୍ଟ ଏଇ କ୍ରୋମୋଜୋମ କୁ ପଳେଇ ଆସୁଛି, ତା ଅର୍ଥ ତାର ଓରିଜିନାଲିଟି ହରେଇ ଦେଲା, ତାର କିଛି ଜିନିଷ ରଖିଦେଇଛି ସିଏ। ସେଇଥିପାଇଁ ଆମେ କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ର ଏଇଟା ଗୋଟେ ଏକ୍ସେପସନ ହେଇଥାଏ। Okay, 72, which causal organism is responsible for disease leaf rust of wheat? ହେଲା, wheat ରେ leaf rust ହେବା ଡିଜିଜ କାହା ଯୋଗୁ ହେଇଥାଏ? ପୁସିନିଆ ଟ୍ରାଇଟିସିନା, ଠିକ ଅଛି। ମୋଷ୍ଟଲି ପ୍ଲାଣ୍ଟ ଡିଜିଜ ରେ ଯେତେ ବି କ୍ୱେଶ୍ଚିନ୍ ଆସିଥାଏ, ଅଲମୋଷ୍ଟ କଣ ହେଇଥାଏ ପ୍ରାୟ, ହେଲା କି, କୋଉ ଉପରେ ଆସିଥାଏ ଯେ ଡିଜିଜ ଟା କାହା ଯୋଗୁରୁ ହେଇଥାଏ, ସେ ଫାର୍ଷ୍ଟ। ସେକେଣ୍ଡ ଥିଙ୍ଗ, ଯେତେ ବି କ୍ୱେଶ୍ଚିନ୍ ଆସିଥାଏ, କେମିତି କ୍ୱେଶ୍ଚିନ୍ ଆସିଥାଏ ଯେ ଏଇ ଯୋଉ ଡିଜିଜ ଟା ହେଲା ବା ଏଇ ଯୋଉ ପୁସିନିଆ ଟାଇଟ୍ରାସିନା ଟ୍ରାଇଟିସିନା ଯାହା ବି, ଏଇଟା କଣ ଗୋଟେ ଫଙ୍ଗସ ଟା, ଆଲଗିଟା, ଏମିତି କ୍ୱେଶ୍ଚିନ୍ ଆସିଥାଏ, ହେଲା କି? ଏଇ ଦି ପ୍ରକାର କ୍ୱେଶ୍ଚିନ୍ ହିଁ ଆସିଥାଏ। ଦେନ୍ ଯଦି ଆସିବ, ଦେନ୍ କୋଉ ପାର୍ଟ ରେ ହେଇଥାଏ, ଏମିତି ଆସିବ। ତିନିଟା ପସିବଲ, ତିନି ଟାଇପ ର ପସିବଲ କ୍ୱେଶ୍ଚିନ୍ ହେଇପାରିବ ପ୍ଲାଣ୍ଟ ଡିଜିଜ ରେ। Okay, 73 is most important question. Parthenogenesis is defined as development of a dash. Parthenogenesis କଣ? ଆଉ ଗୋଟେ ଆମେ ଜାଣିଛନ୍ତି ପାର୍ଥେନୋକାର୍ପି। ପାର୍ଥେନୋକାର୍ପି, ଓକେ। ପାର୍ଥେନୋଜେନେସିସ୍ କଣ? ପାର୍ଥେନୋଜେନେସିସ୍ ହେଲା ଏ ଅପସନ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏଗ ଟା ଏମ୍ବ୍ରିଓ ରେ ଡେଭଲପ ହବ, ହେଲା କି, without fertilization, that is your parthenogenesis. ଏଇଟା କମ୍ପ୍ଲିଟ ଗୋଟେ ପ୍ରୋସେସ ଟା, ଏଇଟା ଗୋଟେ ପ୍ରୋସେସ ଟା। ପାର୍ଥେନୋକାର୍ପି କଣ? ଏଇ ପ୍ରୋସେସ କୁ ନେଇକି ଯେତେବେଳେ ଫ୍ରୁଟ ତିଆରି ହବ without fertilization, that is your parthenocarpy. ଯଦି ପାର୍ଥେନୋକାର୍ପି କ୍ୱେଶ୍ଚିନ୍ ଆସିଥାନ୍ତା, ତାହେଲେ ଅପସନ ସି ହେଇଯାଇଥାନ୍ତା କରେକ୍ଟ ଆନ୍ସର। ପାର୍ଥେନୋଜେନେସିସ୍ ଆସିଛି ତ ଆନ୍ସର ହବ ଏଠି କରେକ୍ଟ ଆନ୍ସର ପୁରା ଏ ହବ କରେକ୍ଟ ଆନ୍ସର। 73 ର ଏ ଏଠି କରେକ୍ଟ ଆନ୍ସର ହବ, ବୁଝିଲା? Next 74, in double fertilization, 74 କହୁଛି ଡବଲ ଫର୍ଟିଲାଇଜେସନ ଘଟିଲା, ମେଲ ଗେମେଟ ଆଉ ସେକେଣ୍ଡାରୀ ନ୍ୟୁକ୍ଲିୟସ, ସେକେଣ୍ଡାରୀ ନ୍ୟୁକ୍ଲିୟସ ମାନେ ଅଛି ଦିଟା ଥିଲା ମଝିରେ, ହେଲା କି, ସେମାନଙ୍କ ସହିତ ଯେତେବେଳେ ମେଲ ଗେମେଟ ଟା ଯାଇକି ଫ୍ୟୁଜ କରୁଛି, ଦିଟା ଗେମେଟ ଯାଇଥିଲା, ହେଲା କି, ପଲିନେସନ, ତ ଯେତେବେଳେ ଯାଇକି ଫ୍ୟୁଜ କରୁଛି, ସେଠି କଣ ତିଆରି ହଉଛି ନା ଏଣ୍ଡୋସ୍ପର୍ମ ତିଆରି ହଉଛି, ଠିକ ଅଛି? ଏଣ୍ଡୋସ୍ପର୍ମ ତିଆରି ହଉଛି। ଦିଟା ଜିନିଷ ଡବଲ ଫର୍ଟିଲାଇଜେସନ, ଦିଟା ଜିନିଷ ହିଁ ତ ତିଆରି ହବ, ଗୋଟେ ଏମ୍ବ୍ରିଓ ଆଉ ଗୋଟେ ଏଣ୍ଡୋସ୍ପର୍ମ, ଠିକ ଅଛି? ଯେତେବେଳେ ସେକେଣ୍ଡାରୀ ନ୍ୟୁକ୍ଲିୟସ ସହିତ ମେଲ ଗେମେଟ ଯାଇକି ମିଶିବ, ସେଠି ଏଣ୍ଡୋସ୍ପର୍ମ ତିଆରି ହବ, ତ ବି ହେଇଯିବ ଏଠି correct answer. Okay, 75, the study of development of an organism from the egg to the adult stage. Egg ରୁ adult stage ପର୍ଯ୍ୟନ୍ତ ଯୋଉ ଗୋଟେ organism ର ଡେଭଲପମେଣ୍ଟ କୁ ଷ୍ଟଡି କରିବାକୁ ଆମେ ତାକୁ ଏମ୍ବ୍ରିଓଲୋଜି ବୋଲି କହିଥାଉ। ଡି ହେଇଯିବ ଏଠି correct answer. Okay, in which of the following asexual reproduction take place by means of conidia borne at the tip of hyphae? Hyphae ର ଟିପ ରେ conidia ରହିକି asexual form, asexual reproduction car ହେଇଥାଏ? ପେନିସିଲିୟମ ର। କାର? ପେନିସିଲିୟମ ର। ତ ଡି ହେଇଯିବ ଏଠି correct answer. Okay, question number 77, late blight of potato disease caused by dash. Late blight of potato ଏଇଟା କାହା ଯୋଗୁରୁ ହେଇଥାଏ? କାହା ଯୋଗୁରୁ ହେଇଥାଏ ଯଦି ଆମେ କହିବା, ହଁ, ଫାଇଟୋଫଥୋରା ଇନଫେଷ୍ଟାନ୍ସ, ଯାହା ବି ହେଲା, ଇନଫେଷ୍ଟାନ୍ସ, ଫାଇଟୋଫଥୋରା ଇନଫେଷ୍ଟାନ୍ସ ହେଲା, ଅପସନ ଡି ହେଇଯିବ ଏଠି କରେକ୍ଟ ଆନ୍ସର, ବୁଝିଲା? Then 78, genetically dwarf plant can be made taller. ହଁ, dwarf plant ରୁ ଟଲର କରିବା ହେଲା, କାହା ଦ୍ୱାରା ଏଇଟା ହେଇପାରିବ ଯଦି ଆମେ କହିବା ଜିବରେଲିନ, ଠିକ ଅଛି, ଅପସନ ଏ। ଜିବରେଲିନ କୁ ଯଦି ଆମେ ଆପ୍ଲାଏ କରିବା, ଜିବରେଲିନ କୁ ଆପ୍ଲାଏ କରିକି ଆମେ ଜେନେଟିକାଲି ଡୁଆର୍ଫ ପ୍ଲାଣ୍ଟ କୁ ଟଲର କରିପାରିବା, ହେଲା। ନେକ୍ସଟ ଆସିଲା ତୁମର କଣ? 79, if two opposite allele come together, one of the two finds morphological masking another in the body organ. ଆଉ ଜଣଙ୍କର ବଡି ଅର୍ଗାନ ରେ ସେ କଣ କରୁଛି? ମର୍ଫୋଲୋଜିକାଲ ମାସ୍କିଂ କରିଦଉଛି। ବୁଝ ଏଇଟାକୁ, ମର୍ଫୋଲୋଜିକାଲ ମାସ୍କିଂ ମାନେ କଣ? ମାନେ ମୁଁ ଆଉ ଗୋଟେ ମୋର ଭାଇଟେ ଥିବ, ମୁଁ ସମସ୍ତଙ୍କୁ ଦେଖା ଦଉଛି ବା ମୁଁ ସମସ୍ତଙ୍କ ପାଖରେ ରହୁଛି, that means କଣ? ମୁଁ ଡୋମିନେଣ୍ଟ ହେଇଯାଉଛି, ହେଲା କି? ତାକୁ ସପ୍ରେସ କରିଦଉଛି, ତାକୁ ମୁଁ କୁଆଡେ ଫଙ୍କସନ ଯିବାକୁ ଥିବ ତାକୁ ରଖିଦଉଛି, ତ ମୁଁ ଏଠି ଡୋମିନାନ୍ସ ହେଲି। ତ ଲ ଅଫ ଡୋମିନାନ୍ସ ଏଠି କଣ ହବ? କରେକ୍ଟ ଆନ୍ସର ହେଇଯିବ। Okay, next 80, what is the role of abscisic acid in the transpiration? Transpiration ରେ abscisic transpiration କଥା ଆସିଲା, ଗ୍ରୋଥ କାଟି ଦିଅ, ଟ୍ରାନ୍ସପିରେସନ ଗ୍ରୋଥ କିଛି ଲାଭ ହିଁ ନାହିଁ, ହେଲା। ପ୍ରମୋଟ ସିଡ ଜର୍ମିନେସନ କାଟିଦବ। ଓକେ, ବେସିକ ଜିନିଷ ଏଇଟା ଯେ ଆମେ କଣ ଏଲିମିନେଟ କରିଦେଲେ ଦିଟାକୁ। ଟ୍ରାନ୍ସପିରେସନ କଥା କହୁଛି ତ ଷ୍ଟୋମାଟାଲ ଓପନିଂ ଆଉ କ୍ଲୋଜର ହବ, ଦିଟା ଜିନିଷରୁ କୋଉଟା ଗୋଟେ ହବ। ତ ଗ୍ରୋଥ ଆଉ ଜର୍ମିନେସନ କଥା ଉଠିଗଲା। ଦେନ୍ ଆବସିସିକ ଏସିଡ କଥା ଯଦି ଆମେ କହିବା, ଇଏ ଆବସିସିକ ଏସିଡ ଟା କଣ ହେଲା କି? ଇଏ ଗୋଟେ ମାନେ ସ୍ପିଡ କୁ ପ୍ରମୋଟ କରିବନି, ଇଏ ଇନହିବିଟ କରିବ। That means ଇଏ କଣ କରୁଛି? ଷ୍ଟୋମାଟାକୁ କ୍ଲୋଜ କରିବ, ଠିକ ଅଛି? ତ 80 ର ଆନ୍ସର ହେଇଯିବ ବା କ୍ୱେଶ୍ଚନ ନମ୍ବର 80 ର ଆନ୍ସର ହବ B, it causes closure of stomata. Okay, ତ ଏତିକି ଥିଲା ତୁମର 20ଟା ଯାକର କ୍ୱେଶ୍ଚନ। I Hope ତୁମକୁ କ୍ଲିୟରଲି ବୁଝିଥିବ, ଜାଣିପାରୁଥିବ ଲଜିକ ବିହାଇଣ୍ଡ ଦ ଆନ୍ସର। ତା ସହିତ ଯଦି କି ଏମିତି ମୁଁ କହୁନି ଯେ 100% କରେକ୍ଟ ଅଛି, ଯଦି ତୁମକୁ ଲାଗୁଛି ଯେ ଏଇ କ୍ୱେଶ୍ଚନ ଟା ନାଇଁ ଭୁଲ ହେଇପାରିବ କିମ୍ବା ମୁଁ ଯୋଉଟା ଆନ୍ସର କହିଲି ସେଟା ଚେଞ୍ଜ ହେଇପାରିବ, ଦେନ୍ କମେଣ୍ଟ ସେକ୍ସନରେ ଡେଫିନେଟଲି କର, ଡେଫିନେଟଲି କମେଣ୍ଟ କର, ଠିକ ଅଛି? ଆର ନେକ୍ସଟ ପାର୍ଟରେ ଆମେ ଜୁଲୋଜିକୁ ମଧ୍ୟ ଡିସ୍କସ କରିନେବା। Okay, thank you for watching the video. Definitely session କେମିତି ଲାଗିଲା ଜଣେଇବ, ଠିକ ଅଛି? କମେଣ୍ଟ ମାଧ୍ୟମରେ ଜଣେଇବ। Till then, thank you, bye.